Reporters Today, Odisha's fastest growing web news channel.
ଆଉ ଏଇ ଦୀର୍ଘ 2004ରୁ 2017 ପର୍ଯ୍ୟନ୍ତ ଦୀର୍ଘ 14 ବର୍ଷ ହେଲା ଏ ରାଧାକୃଷ୍ଣ ବଜାରରେ ଦୁର୍ଗା ପୂଜା, ନବରାତ୍ର ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆଉ ପ୍ରତ୍ୟହ ସୂର୍ଯ୍ୟ ପୂଜା, ମଣ୍ଡଳ ଷୋଡ଼ଶୋପଚାର ପୂଜା, ମଣ୍ଡଳାଦି ପୂଜା, ବ୍ରହ୍ମଣ୍ୟାଦି ନବଦୁର୍ଗା ପୂଜା, ଦୈନିକ ସନ୍ଧ୍ୟା ଆଳତି, ହୋମ, ବଳିଦାନ ପ୍ରତ୍ୟେକ ଦିନ କରାଯାଏ, ଦୈନିକ କାର୍ଯ୍ୟ କରାଯାଏ। ଆଜି ଅଷ୍ଟମୀର ସନ୍ଧି ପୂଜା ହେବ ମାଆଙ୍କର, ଆଜି ମହାଗୌରୀ ବେଶ ହେବ।
ଆଜି ମା ଜଗତମୟୀ ଦୁର୍ଗାଙ୍କର ଅଷ୍ଟମୀ ତିଥି। ଲୋକଙ୍କର ବିଶ୍ୱାସ ଅଛି ଯେ ଅଷ୍ଟମୀ ତିଥିରେ ଉପବାସ କଲେ ମାଆଙ୍କର କରୁଣା ପ୍ରାପ୍ତି ହୁଏ। ତେଣୁକରି ସେଇ ବିଶ୍ୱାସ ରଖି ଆମେ ମଧ୍ୟ ଉପବାସ କରିଛୁ। ମୁଁ ଏବଂ ମୋ ପରିବାର ଲୋକ ମଧ୍ୟ ଉପବାସ ରଖିଛୁ। ସେଇ ବିଶ୍ୱାସରେ ଆମେ ମାଆଙ୍କୁ ଆଜି ଦର୍ଶନ କରିବାକୁ ଆସିଥିଲୁ। ମାଆଙ୍କର କରୁଣା ଭିକ୍ଷା କରି ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମାଆଙ୍କର କରୁଣା ଭିକ୍ଷା ମୋତେ ଏବଂ ମୋ ପରିବାର ଲୋକଙ୍କୁ ମିଳୁ, ଏତିକି ବିଶ୍ୱାସ ରଖି ମୁଁ ଏଠିକି ଆସିଛି।
ଆଜି ଦୁର୍ଗାଷ୍ଟମୀ, ମାଆଙ୍କର ନବରାତ୍ର ଧରି ଚାଲିଛି। ଆଜି ମହାଷ୍ଟମୀ, ତ ଓଷା କରିବା ପାଇଁ, ଦର୍ଶନ କରିବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି।
କ'ଣ ବିଶ୍ୱାସ ରହିଛି ମାଆଙ୍କ ଦର୍ଶନ?
ମା ବିଶ୍ୱାସ, ମା ସକଳ ଶକ୍ତି ଆଧାର, ଜଗତ ଜନନୀ ମା। ଆଉ ଦର୍ଶନ କରି ପରିବାରକୁ ସୁଖ ଶାନ୍ତି, ସେଥିପାଇଁ ଦର୍ଶନ।
ଖୁସି ଲାଗୁଛି। ଯାହାହେଲେ ପୂଜା ଆମର ମାନେ ଦୁର୍ଗା ପୂଜା କହିଲେ 14 ବର୍ଷ ହେଲା ଏଠି ହେଲାଣି ପୂଜା। ଆଉ ଠାକୁରଙ୍କୁ ଦର୍ଶନ କଲେ କେତେ ଖୁସି ଲାଗେ ଆପଣ ଜାଣିଥିବେ। ମା ତ ଆମରି ମା, ସମସ୍ତଙ୍କର ମା। ଆଉ କ'ଣ କହିବା? ଅଷ୍ଟମୀରେ ପୂଜା କଲେ ଗୋଟେ ସାହସ ମିଳେ କି ମାନେ ଦେବୀ ହେଇକି ବି ସେ ଗୋଟେ ରାକ୍ଷସକୁ ମାରି ପାରିଥିଲେ, ନାରୀ ହେଇକି ବି। ତ ଆମେ ବି ସେମିତି କିଛି ନା କିଛି ଦୁନିଆରେ କରିକି ଦେଖେଇ ପାରିବୁ। ମାଆଙ୍କୁ ଦେଖିଲେ ଖୁସି ଲାଗେ।
ଆଉ ଏଠିକି ପ୍ରାୟ ସବୁ ପର୍ବପର୍ବାଣୀରେ ଆମେ ଆସୁ। ବହୁତ ଆନନ୍ଦର ସହିତ ଏଠି ପୂଜା ହୁଏ। ବହୁତ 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 ଭିଡ଼ ବି ହୁଏ ଏଠି। ଆଉ ଆମ ମା ବ୍ରାହ୍ମଣୀ ଦେବୀ ସମସ୍ତଙ୍କର ରକ୍ଷା କରନ୍ତି ଆଉ ତାଙ୍କ ଚକ୍ରାଳରେ ଆମେ ସବୁବେଳେ ଥାଉ। ଆଉ ସବୁ ବର୍ଷ ଏଠି ବହୁତ ଧୁମଧାମରେ ପୂଜା ଅନୁଷ୍ଠିତ ହୁଏ। ଆଉ ମା ବ୍ରାହ୍ମଣୀ ଦେବୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି।